ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କର ନଭି ମୁମ୍ବାଇ, ଚେନ୍ନାଇ ଓ ପୁଣେରେ ଥିବା ସମ୍ପତ୍ତି ଆଟାଚ୍ କରିଛି ଇଡି। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ କରିଛି ଇଡି। ଭୁବନେଶ୍ୱରରେ ଥିବା ଅନିଲଙ୍କ ସମ୍ପତ୍ତି ମଧ୍ୟ ଜବତ ହୋଇଛି। 17,000 କୋଟି ଟଙ୍କା ଋଣ ଠକେଇ ମାମଲାରେ ଏହି ସମ୍ପତ୍ତି ଆଟାଚ୍ କରାଯାଇଛି। 1405 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଥା ଇଡି ଅନିଲ ଅମ୍ବାନୀଙ୍କର ଏଡିଏଜି ଗ୍ରୁପ୍ ଅଫ୍ କମ୍ପାନିଜ୍ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏକ ନୂତନ ଅସ୍ଥାୟୀ ଆଟାଚ୍ ଆଦେଶ ଅନୁଯାୟୀ ପ୍ରାୟ 1400 କୋଟି ମୂଲ୍ୟର ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ଏହା ସହିତ ଇଡି ଏପର୍ଯ୍ୟନ୍ତ ଏଡିଏଜି ଗ୍ରୁପ୍ ସହିତ ଜଡ଼ିତ ମୋଟ 9000 କୋଟି ମୂଲ୍ୟର ସମ୍ପତ୍ତି ଆଟାଚ୍ କରିଛି। ଏହି ଜବତ ସମ୍ପତ୍ତିଗୁଡ଼ିକ ନଭି ମୁମ୍ବାଇ, ଚେନ୍ନାଇ, ପୁଣେ ଏବଂ ଭୁବନେଶ୍ୱରରେ ଅବସ୍ଥିତ। ଏହି କାର୍ଯ୍ୟାନୁଷ୍ଠାନ ମନି ଲଣ୍ଡରିଂ ତଦନ୍ତର ଏକ ଅଂଶ। ଇଡି କହିଛି ଯେ ତଦନ୍ତ ଚାଲିଛି ଏବଂ ଆବଶ୍ୟକ ହେଲେ ଆହୁରି ସମ୍ପତ୍ତି ଆଟାଚ୍ କରାଯାଇପାରେ। ତେବେ ଜାଣିନିଅନ୍ତୁ କି ଇଡିର ଅଭିଯୋଗ କ'ଣ ରହିଛି। ଅମ୍ବାନୀଙ୍କର ଗୋଷ୍ଠୀ କମ୍ପାନୀଗୁଡ଼ିକ ସହିତ ଜଡ଼ିତ ଆର୍ଥିକ ଅନିୟମିତତା ଉପରେ ଆଧାରିତ ସମାନ ତଦନ୍ତର ଅଂଶ ଭାବରେ ଇଡି ପୂର୍ବରୁ 7500 କୋଟି ମୂଲ୍ୟର ସମ୍ପତ୍ତି ଆଟାଚ୍ କରିଥିଲା। ତଦନ୍ତ ଚାଲିଛି ଏବଂ ଇଡି ସମ୍ପତ୍ତିର ପ୍ରକୃତି ଓ ତଦନ୍ତାଧୀନ କାରବାର ସହିତ ସେମାନଙ୍କର ଲିଙ୍କ ସମ୍ପର୍କରେ ଅଧିକ ବିବରଣୀ ପ୍ରକାଶ କରିବ ବୋଲି ଆଶା କରାଯାଉଛି। ଏଜେନ୍ସି ଶେଷ ଥର ପାଇଁ ଅଗଷ୍ଟ ମାସରେ ଅମ୍ବାନୀଙ୍କୁ ପଚରାଉଚରା କରିଥିଲା। ଇଡିର ତଦନ୍ତ ଜୟପୁର ରିଙ୍ଗାସ ହାଇୱେ ପ୍ରକଳ୍ପ ସହିତ ଜଡ଼ିତ, ଯାହା ପାଇଁ ରିଲାଏନ୍ସ ଇନଫ୍ରାକୁ 2010ରେ ଚୁକ୍ତିନାମା ଦିଆଯାଇଥିଲା। ଏଜେନ୍ସି ଅଭିଯୋଗ କରିଛି ଯେ ଏହି ପ୍ରକଳ୍ପରୁ 40 କୋଟି ସୁଟର ସେଲ୍ କମ୍ପାନୀଗୁଡ଼ିକ ମାଧ୍ୟମରେ ବିଦେଶକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହା 600 କୋଟିରୁ ଅଧିକ ଜଡ଼ିତ ଏକ ବୃହତ୍ ଅନ୍ତର୍ଜାତୀୟ ହାୱାଲା ନେଟୱାର୍କର ଅଂଶ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।